ଦର୍ଶକ ବନ୍ଧୁ, ଆଧୁନିକ ସମାଜରେ ଯଦି ଆପଣଙ୍କର ଆଧୁନିକ ପରିପାଟୀ ନାହିଁ କିମ୍ବା ଆପଣଙ୍କୁ ବିଦେଶୀ ଖାଦ୍ୟ ପସନ୍ଦ ନୁହେଁ କିମ୍ବା ଆପଣ ଭଲ ଇଂରାଜୀ କହିପାରୁନାହାନ୍ତି, ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ଉଠାବସା ନାହିଁ, ତାହେଲେ ସାଧାରଣ ଭାବରେ ସମାଜରେ ସମସ୍ତେ ଭାବନ୍ତି ଆପଣ ଟିକେ ପଛୁଆ ବର୍ଗ କିମ୍ବା ମଫସଲିଆ କିମ୍ବା ଆଧୁନିକ ନୁହେଁ। ତାହେଲେ ଆଧୁନିକତାର ପ୍ରକୃତ ଅର୍ଥ କ'ଣ? ତାହେଲେ ମାନସିକ ସ୍ତରରେ କ'ଣ ଆଧୁନିକତା ହେବାଟା ଭଲ କଥା ନା ଖରାପ କଥା? ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆଜି ଆମ ସହ ଷ୍ଟୁଡ଼ିଓରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଗୁରୁଜୀ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍ତେ, ଧନ୍ୟବାଦ।
ଗୁରୁଜୀ, ଆମେ କଥା ହେଉଥିଲୁ ଆଧୁନିକତା ବିଷୟରେ। ପ୍ରଥମେ ଜାଣିବା ଯେ ଅର୍ଥଟା କ'ଣ।
ଦେଖ, ଆଧୁନିକତା ବୋଲି ଆମେ କହୁଛୁ ଯେଉଁ ଶବ୍ଦଟା, ତାମାନେ ପୁରାତନ ଯେଉଁଟା ନୁହେଁ, ଏଇଟା ବୁଝିନ ତା ପୁରୁଣା ଯେଉଁଟା ନୁହେଁ ସେଟା ନୂଆ, ଆଉ କ'ଣ? ଆଚ୍ଛା, ପୁରୁଣା ନୂଆ ଶବ୍ଦଟା ଆମେ ଯେଉଁ ଆଧୁନିକତା ଶବ୍ଦଟାକୁ ବର୍ତ୍ତମାନ ପ୍ରୟୋଗ କରୁଛୁ, ତାମାନେ ଆଧୁନିକ ଜୀବନରେ କେତେକ ମୌଳିକ ସମସ୍ୟାର ପରିବର୍ତ୍ତନ କେବେ ହୁଏନି, ଭଲରେ ବୁଝନ୍ତୁ। ପୁରାତନରେ ଯାହା ଥିଲା ଆଧୁନିକତାରେ ସେଇଆ ଅଛି। ଆଧୁନିକତା ମାନେ ହେଉଛି ବାହାର ଚାକଚକ୍ୟ ବଦଳାଇବା। ବୁଝିପାରିଲେନି ବୋଧେ? ଆଉ ଟିକେ ବୁଝେଇ ଦେଉଛନ୍ତି। ପିଢ଼ାରେ ଖାଉଥିଲେ, ଡାଇନିଂ ଟେବୁଲରେ ଖାଇଲେ, ଆଧୁନିକତା ତ ଆଉ କ'ଣ?
ଆଜ୍ଞା,
କିନ୍ତୁ ଭୋକ ପୁରୁଣା ନା ନୂଆ
ମୁଁ ପୁରୁଣା ସବୁବେଳେ ରହିବ
ସବୁବେଳେ ରହିବ। ଆମେ ବର୍ତ୍ତମାନ ଆମକୁ ଲୋକେ 100 ଥର ଯାଚୁଥିଲେ ଭାତ ନେବ ନା, ଡାଲି ନେବ ନା, ତରକାରୀ ନେବ ନା, ଆମେ ବର୍ତ୍ତମାନ ମାଗି ମାଗି ଖାଉଛୁ। ଏଇଟା ତ ଆଧୁନିକତା ଆଉ କ'ଣ?
ବୁଫେ। ଆଜ୍ଞା
ଆଗରୁ ଖାଇବା ଲୋକ ନୀରବରେ ବସୁଥିଲା, ଦବା ଲୋକଟା ବୁଲି ବୁଲିକି ଦେଉଥିଲା। ବର୍ତ୍ତମାନ ଦବା ଲୋକଟା ସ୍ଥିର ହେଇଛି, ଖାଇବା ଲୋକଟା ବୁଲି ବୁଲି ଖାଉଛି। ଆଧୁନିକତା ତ ଏଇଆ ହେଇଛି ଆଉ କ'ଣ? ଆଧୁନିକତା ପୁରାତନ ସଂସ୍କୃତିରେ ଲୋକେ ଲଜ୍ଜା ନିବାରଣ ପାଇଁ ବସ୍ତ୍ର ପିନ୍ଧୁଥିଲେ, ବର୍ତ୍ତମାନ ଲଜ୍ଜା ପ୍ରଦର୍ଶନ ପାଇଁ ପିନ୍ଧୁଛନ୍ତି।
ଆଜ୍ଞା,
ମୋ କଥାଟା ବୁଝୁନାହାନ୍ତି ମୁଁ ଯାହା କହୁଛି। ଆଗ ଯୁଗରେ ଲୋକେ ପାଠ ପଢ଼ୁଥିଲେ ବିନୟୀ ହେବା ପାଇଁ, ନମ୍ର ହେବା ପାଇଁ, ଭଦ୍ର ହେବା ପାଇଁ, ବିଦ୍ୟା ଦଦାତି ବିନୟ। ବର୍ତ୍ତମାନ ପାଠ ପଢ଼ି ସମାଜରେ ଯେତେ ଅନ୍ୟାୟ ହେଉଛି, ଯେତେ ସବୁ ଗୁଣ୍ଡାଗର୍ଦି ଚାଲିଛି, ସନ୍ତ୍ରାସବାଦୀ ଆଧୁନିକ ଯାହା ତ ହେଉଛି, ମୂର୍ଖ ଲୋକ କେହି କରୁଛନ୍ତି କି? ବମ୍ ତିଆରି କରିବା, ବୋମା ତିଆରି କରିବା, ପଇସା ତିଆରି କରିବା, ବୁଦ୍ଧି ଲୋକ ତିଆରି କରୁଛି।
ବୁଦ୍ଧି ନଥିଲେ ତିଆରି କରିହେବନି।
ଆଧୁନିକତା ନାମରେ ଆମେ ବର୍ତ୍ତମାନ ଏଇ ସ୍ତରକୁ ଗଲୁଣି। ମୋ ଶବ୍ଦଟା ବୁଝନ୍ତୁ, କେଉଁ ଜିନିଷ ଭୁଲ ନୁହେଁ ମା, ଭଲରେ ବୁଝନ୍ତୁ। ଆଧୁନିକତା ଭୁଲ ନୁହେଁ କି ପୁରାତନ ଭୁଲ ନୁହେଁ। ସବୁବେଳେ ପରିବର୍ତ୍ତନ ହୁଏ ସୃଷ୍ଟିର ସ୍ରଷ୍ଟାର ପରିବର୍ତ୍ତନ ମଣିଷର ସବୁବେଳେ ହୁଏ। ଆମେ ଗତକାଲି ଯାହା ଦେଖିଥିଲା ଆଜି ତାହା ନାହିଁ। ମୋ କଥା ବୁଝନ୍ତୁ, ଗତକାଲିର କଢ଼ ଆଜିର ଫୁଲ। ଗତକାଲି ଯଦି କଢ଼ ହୁଏ ପୁରାତନ, ଆଜିର ଫୁଲ ହେଉଛି ଆଧୁନିକ
ଜିନିଷ ଗୋଟିଏ
ଜିନିଷ ଗୋଟେ ନାହିଁ। ଆଜିର ଯେଉଁ ଆଧୁନିକତା ପୁରୁଣା କଢ଼ରୁ ସୃଷ୍ଟି, ପୁରାତନରୁ ସୃଷ୍ଟି।
ସୃଷ୍ଟି
ସେଇ ମାଟି ବର୍ତ୍ତମାନ ଅଛି। ଆମେ ବର୍ତ୍ତମାନ ମାଟି ହାଣ୍ଡିରେ ଖାଉନୁ, ହାଣ୍ଡିରେ ଖାଉଛୁ, କିନ୍ତୁ ଅନ୍ୟଠିରେ ଖାଉଛୁ। ଶବ୍ଦଟା ବଦଳେଇତେ। ଆମେ ବର୍ତ୍ତମାନ ମାଟିରେ ରୋଷେଇ କରିକି କାଠ ଚୁଲିରେ ରାନ୍ଧୁଥିଲୁ, ବର୍ତ୍ତମାନ ଗ୍ୟାସ୍ ଚୁଲି।
ସହଜ କରିବା ପାଇଁ, ଯେହେତୁ ଆମ ଜୀବନଶୈଳୀଟା ବ୍ୟସ୍ତ, ଯେହେତୁ ବ୍ୟସ୍ତବହୁଳ ଜୀବନ ଆମର, ଆମେ ଟିକେ ତାକୁ ସହଜ କରିବା ପାଇଁ ଏସବୁ ଜିନିଷ କରିବା ପାଇଁ ପଡ଼ୁଛି।
ଆରେ ବାବୁ, ସେଇ ଉତ୍ତାପରେ ହେଉଛି। ଦେଖ, ଆହୁରି ବଢ଼ିଆ କଥା ତୁମେ କହିଲ, ସବୁ ଶବ୍ଦ ଗୁଡ଼ିକ ଉପରେ କାଉଣ୍ଟର ଅଛି। ତମର ବ୍ୟସ୍ତ ଜୀବନ, ଆଗରୁ ଲୋକ ବ୍ୟସ୍ତ ଥିଲେନି?
ଆଗରୁ ଜଣଙ୍କର ଗୋଟିଏ ଦାୟିତ୍ୱ ଥିଲା, ଯେମିତି ଘରର ପ୍ରାୟତଃ ସମସ୍ତେ ଗୃହିଣୀ ଥିଲେ, ଘରର ଦାୟିତ୍ୱ ବୁଝୁଥିଲେ। ଏବେ ଆମେ ଯେତେବେଳେ ସ୍ତ୍ରୀ ଲୋକଙ୍କ ବିଷୟରେ କଥା ହେଉଛୁ, ସେମାନେ ଘର କାମ ବି କରୁଛନ୍ତି, ପିଲାମାନଙ୍କୁ ଆଣିବା ପାଇଁ ଯାଉଛନ୍ତି, ଚାକିରି କରୁଛନ୍ତି, ପିଲାମାନଙ୍କ ଟ୍ୟୁସନ୍ କଥା ବୁଝୁଛନ୍ତି, ଘରେ ଯେଉଁମାନେ ଶାଶୁ ଶ୍ୱଶୁର ରହୁଛନ୍ତି ସେମାନଙ୍କ କଥା ବୁଝୁଛନ୍ତି। ଘର ବାହାର ସବୁ ଜିନିଷ ହେଲା ବେଳକୁ ସେମାନଙ୍କୁ ଟିକେ ମାନେ କ'ଣ କହନ୍ତି, ଟିକେ ସର୍ଟକଟ୍ ଆମେ ଯେମିତି କହୁଛେ ସେଇଟା ଟିକେ ଦରକାର।
ମୋ କଥାଟା ମା କଥାଟା
ଆମେ ଆଗରୁ ଯେଉଁମାନେ କାମ କରୁଥିଲେ, ସିଏ ମାଟି ଘରେ ହଉ କିମ୍ବା ଆପଣଙ୍କର ଗ୍ରାଇଣ୍ଡର ନଥିଲା, ଶିଳରେ କାମ କରୁଥିଲେ, ସେତେବେଳେ ସେତିକି ସମୟ ସେମାନେ ଦେଇପାରୁଥିଲେ। ଗ୍ରାଇଣ୍ଡରରେ 5 ମିନିଟରେ ଗ୍ରାଇଣ୍ଡ ହେଇଗଲା, ସହଜ ହେଇଗଲା ଜିନିଷ।
ନାଇଁ ନାଇଁ, ମୋ କଥାଟା ଶୁଣନ୍ତୁ। ଏସବୁ ସହଜ ହେଇନି ମା, ଏବେ ଭୟଙ୍କର ରୋଗ ହେଲା। ସହଜ ହେଇଲେ କେଉଁଠି ବୁଝୁଛ ତମେ? 50 ବର୍ଷରେ ବା ଅଣ୍ଟା ବିନ୍ଧିଲାଣି, ଗୋଡ଼ ବିନ୍ଧିଲାଣି, ମଣିଷ କିଛି କାମ କରିପାରୁନି। ଅକାମୀ ହେଉଛି ନା କାମିକା ହେଉଛି? ମୋ କଥାଟା ବୁଝିପାରିଲନି ତୁମେ।
ଗୁରୁଜୀ, ଦେହ ସିନା ଆମର ଭଲ ହେଉଛି,
ନାଇଁ ନାଇଁ, ମୋ ଦେହ, ମୋ କଥାଟା ବୁଝ, ମୋ କଥାଟା ବୁଝନ୍ତୁ। ଆମ ଘରେ ତୁମେ ଯେଉଁ କଥାଟା କହିଲେ ଭୁଲ କଥା, ମୁଁ ତୁମେ କେମିତି ବୁଝୁଛ ମୁଁ କହିପାରୁନି, ତ ମୁଁ ବୁଝାଉଛି କଥାଟାକୁ। ଦେଖ, ମୋ ମା ମା କାମ କରୁଥିଲା, ବାପା ବା କାମ କରୁଥିଲା, ପୁଅ ପୁଅ କାମ କରୁଥିଲା, ଝିଅ ବୋହୂ ବୋହୂ କାମ କରୁଥିଲା। କିଏ କହିଲା କାମ କରୁନି ବସୁଥିଲେ? ବର୍ତ୍ତମାନ ଜଣେ ଲୋକ ସବୁ କାମ କରୁଛି ବୋଲି ତୁମେ କହୁଛ
ଜଣେ ଲୋକ ସବୁ କରୁନାହାନ୍ତି, କିନ୍ତୁ 24 ଘଣ୍ଟା ସମୟ ଭିତରୁ ଆମକୁ ବହୁତ ଅଧିକା କାମ କରିବା ପାଇଁ ପଡୁଛି।
ନା ହେଉଛି ଠିକ୍? ସେମାନେ ନା, ସେମାନେ 24 ଘଣ୍ଟାକୁ କେମିତି ବିଭାଜନ କରୁଥିବେ, ତୁମେ 24 ଘଣ୍ଟାକୁ କେମିତି, ଏ ତ ପାର୍ଥକ୍ୟ ଆଉ କ'ଣ?
ଆଜ୍ଞା,
ବର୍ତ୍ତମାନ ଜଣେ ଲୋକ ପୁଅକୁ ପାଠ ପଢ଼ିବା କଥା ବୁଝୁଛି, ସ୍କୁଲ କଥା ବୁଝୁଛି, ରୋଷେଇ କଥା ବୁଝୁଛି, ଅନ୍ୟାନ୍ୟ କଥା, ଏଇଥିପାଇଁ ସମୟ ରହୁଛି। ମୋ କଥାଟା ବୁଝୁଛ? ଏ କଥାଟା କାହିଁକି ହେଲା? ଆଧୁନିକ ନାମରେ ହେଇଛି ନା ପୁରାତନ ନାମରେ ହେଇଛି?
ଆଧୁନିକ ନାମରେ
ଆଧୁନିକ ନାମରେ ହେଇଛି। ଆଧୁନିକ ନାମରେ କ'ଣ ହେଇଛି? ଆମେ ସବୁ ଅଲଗା। ସ୍ୱାମୀ ରୋଜଗାର କରିବା ପାଇଁ ଦୁବାଇରେ, ସ୍ତ୍ରୀ ଛୁଆକୁ ପାଠ ପଢ଼ିବା ପାଇଁ ସହରରେ, ବାପା ମା ବୁଢ଼ା ବୁଢ଼ୀ ଦୁଇଟା ଗାଁରେ। ଠିକ୍ ନା ଭୁଲ ମୋତେ କହିଲ? ମୁଁ ଛୁଆକୁ ପାଠ ପଢ଼ିବା ପାଇଁ ମାଆକୁ ପାଖ, ମାଆଟା ଧରିକି ଆସିଲା, କାରଣ ବାପାକୁ ସମୟ ନାହିଁ, ବାପା ପଇସା ରୋଜଗାର କରିବାକୁ ଗଲା।
ସବୁ
ମୋ ଶବ୍ଦଟା ବୁଝ, ମୁଁ ଯାକୁଛି ବର୍ତ୍ତମାନ ଅନେକ ଜାଗାରେ ଏ ସମସ୍ୟା।
କିନ୍ତୁ ଗୁରୁଜୀ, ଏଇଟା ତ ବାଧ୍ୟ, କାରଣ ଆମେ ଯେତେବେଳେ ଦେଖୁଛୁ ଯେ କାଲି ଯେଉଁ ଜିନିଷଟା 10 ଟଙ୍କାରେ ମିଳୁଥିଲା ସେଇଟା ବି 20 ଟଙ୍କା ହେଇଯାଇଛି।
କାହିଁ ବାଧ୍ୟ? ଟଙ୍କାଟା ବଢ଼ିବା କଥା ନାହିଁ, ମୋ କଥାଟା ବୁଝିପାରିଲିନି,
ଏତେ ଟଙ୍କା ଦେଇକି କିଣିଲା ବେଳେ ଆମ ପାଖରେ ଏତେ ପଇସା ନାହିଁ, ସେଥିପାଇଁ ରୋଜଗାର କରିବା ପାଇଁ ଲୋକ ବାହାରକୁ ଯାଉଛନ୍ତି।
ଦରକାର ନାହିଁ, ମୋ ଶବ୍ଦଟା ବୁଝିପାରିଲି, ମୁଁ ତା କହୁନି। ଆମେ ଆଧୁନିକତାର ଦ୍ୱାହି ଦେଇ ପିଲାକୁ ଅତ୍ୟନ୍ତ ଉଚ୍ଚଶିକ୍ଷିତ କରିବାର, ଆଜିକାର ଶିକ୍ଷାରେ ତାକୁ ଶିକ୍ଷିତ କରିବା ପାଇଁ ଆମେ ବର୍ତ୍ତମାନ ଗୋଟେ ମୂଳ ଜିନିଷଟା ନଷ୍ଟ କରିଦେଲୁ। ତାହା ହେଉଛି ଆମେ କେହି କାହା ସାଙ୍ଗରେ ବସିପାରିଲୁନି, କେଉଁଠିକୁ ବସିପାରିଲୁନି, ପିଲାକୁ ଠିକ୍ରେ ଆମେ ଶିକ୍ଷା ଦେଇପାରିଲୁନି। ମୋ ଶବ୍ଦଟା ବୁଝନ୍ତୁ, ଆଧୁନିକତା ଯଦି ଆମକୁ ସମ୍ପର୍କରୁ ଦୂରେଇ ଦେଲା, ସମ୍ବନ୍ଧରୁ ଦୂରେଇ ଦେଲା, ତାହେଲେ ଆଧୁନିକତା ହିତକର ନା ଅହିତକର? ନମ୍ବର 2, ଆଧୁନିକତା ନାମରେ ଆମେ ବ୍ୟସ୍ତ ବିବ୍ରତ ଜୀବନ ଯାପନ କରି ଜୀବନରେ ଶାନ୍ତି ବି ପାଇଲୁନି, ତାହେଲେ ଆମେ କେଉଁଠି ଗୋଟେ ଭୁଲ ରାସ୍ତାରେ ଗଲୁ କି?
ଅହିତକର।
ମୋ ଶବ୍ଦଟା ବୁଝନ୍ତୁ, ଆମେ ଚିନ୍ତା କରିବା ରାସ୍ତାଟା ଭୁଲ ହେଇଗଲା କି, ଆମକୁ ଗୋଟେ ଆଉ କିଛି ବିଚାର କରିବାକୁ ଅଛି କି, ଆମେ ଆଉ ଗୋଟେ ଚିନ୍ତନ କରିବାର ଅଛି କି? ମୁଁ କହୁନାହିଁ, ବିଜ୍ଞ ଲୋକମାନେ ଚିନ୍ତା କରିବେ। ମୋର ଶବ୍ଦଟା ଅର୍ଥ ହେଉଛି ଆଧୁନିକ ବି ଭୁଲ ନୁହେଁ, ପୁରାତନ ବି ଭୁଲ ନୁହେଁ, କିନ୍ତୁ ଉଦ୍ଦେଶ୍ୟ ରଖିବା ଦରକାର। ମୋର ଉଦ୍ଦେଶ୍ୟଟା କ'ଣ? ମୋର ଉଦ୍ଦେଶ୍ୟଟା କ'ଣ? ମୋର ଉଦ୍ଦେଶ୍ୟ ଯଦି ହେଉଛି ମୁଁ ସୁଖରେ ଶାନ୍ତିରେ ରହିବି, ମୋ ପରିବାର ଭଲ ରହିବେ, ମୋ ପୁଅ ଝିଅ ପାଠ ପଢ଼ିବେ, ମୋ ଶାଶୁ ଶ୍ୱଶୁର ଭଲ ରହିବେ କି ମୋ ବାପା ମା' ଭଲ ରହିବେ, ଆମ ପରିବାର ଗୋଟେ ସୁଖରେ ରହିବା। ଏଇ ଉଦ୍ଦେଶ୍ୟରେ ତୁମେ ଆଧୁନିକ ହଉ ମୋର କିଛି କହିବାର ନାହିଁ। ମୁଁ କହୁଛି ଆଧୁନିକ, ହଁ, ତୁମେ ବର୍ତ୍ତମାନ ଆଉ ଗୋଟେ କଥା ଯେଉଁଟା କହିଲ, ସମୟର ଅପଚୟ ନ ହେଇକି ସମୟଟା କାମରେ ଲାଗିବ। ଦେଖୁଛ ବହୁତ ଲୋକଙ୍କର ଯୁକ୍ତି, ଆମେ ଯେଉଁ ବଫେ କରିବା ଦ୍ୱାରା ଖୁବ୍ ଶୀଘ୍ର ଡେସ୍ପାଚ୍ ହେଇ ମାନେ ଗୋଟେ କାମଟା ସରିଯାଉଛି।
ସରିଯାଉଛି, ବେଶୀ ଲୋକ ଖାଉଛନ୍ତି, କମ ସମୟ ଲାଗୁଛି।
ମୋ କଥା ଶୁଣ, ଏଇଟା ଗୋଟେ ଭୁଲ ଧାରଣା। କେମିତି ଦେଖନ୍ତୁ, ତୁମେ ଯଦି ଥରେ ବଫେ ଖାଉଥିବା ପରବର୍ତ୍ତୀ ସମୟରେ ଲକ୍ଷ୍ୟ କର ନା, ତୁମେ ତ ଖାଲି ଚାଲି ଆସିଲ, ଥରେ ଗୋଟେ ଦିନ ରହିଯାଅ, ରହିଲା ପରେ ଯେଉଁଠି ଡଷ୍ଟବିନ୍ଟା ରହୁଛି, ମାନେ ଖାଇଲା ପରେ ଯେଉଁଠି ପଡ଼ୁଛି ପଡ଼ୁଛି, ତୁମେ ତ ଖାଲି ଗୋଟିଏ କଥା କହିବ, ନଷ୍ଟ ଖାଉ ଥାଳିରେ ଥିବା ଯେଉଁ ପତ୍ରରେ ଥିବା ଯେଉଁ ଅଇଁଠା ଗୁଡ଼ାକ ଗୋଟେ ଜାଗାରେ ପକାଇବ, ପତ୍ରଟା ଗୋଟେ ଜାଗାରେ ପକାଇବ, ଏତିକି ଖାଲି ଗୋଟେ ମାଇକିରେ କହିଦେବ। ତୁମେ ଦେଖିବ ରୋଷେଇ ହେଇଥିବା ଜିନିଷ ଠାରୁ ନଷ୍ଟ ହେବା ଜିନିଷଟା ବେଶୀ।
କିନ୍ତୁ
ଆମେ କାହିଁକି ମୋ କଥା ଆମେ ଆଧୁନିକତା, କ୍ଷୁଧା ତ ସମସ୍ତଙ୍କର ସମାନ,
ଆଜ୍ଞା,
ଆଧୁନିକତା ନାମରେ ଆମେ ନିଜକୁ ନଷ୍ଟ କରିବା କି? ଆଧୁନିକତା ନାମରେ ଆମର ପୁରାତନ ସଂସ୍କୃତିକୁ ଭୁଲିଯିବା କି? ଆଧୁନିକତା ନାମରେ ବର୍ତ୍ତମାନ ଦେଖନ୍ତୁ, ଭାରତୀୟ ସଂସ୍କୃତିରେ ବିବାହ ଗୋଟେ ସଂସ୍କାର, ଗୋଟେ ସଂସ୍କାର। ସେ ସଂସ୍କାରରେ ବୁଝାଯାଏ ମୁଁ ବଧୂ ହେଲେ କ'ଣ କରିବି, ମୁଁ ବର ହେଲେ କ'ଣ କରିବି, ବାପା ମାଆ ପ୍ରତି କ'ଣ କର୍ତ୍ତବ୍ୟ, ଗୋଟେ ଶପଥ ପାଠ, ଉଭୟ ଉଭୟଙ୍କର ଗୋଟେ ଶପଥ ପାଠ କରନ୍ତି, ଆମେ ଆମ ଗୃହସ୍ଥ ଜୀବନରେ କ'ଣ କ'ଣ କରିବୁ। ଏଇଟା ଥିଲା ଆମର। ସେଥିପାଇଁ ଗୋଟେ ଅଗ୍ନି ଜଳା ହେଉଥିଲା, ପୁରୋହିତ ଆସୁଥିଲା, ମନ୍ତ୍ର ପଢ଼ୁଥିଲା, ସବୁ ଏସବୁ ଚାଲୁଥିଲା। ବର୍ତ୍ତମାନ ଆମକୁ ଦୁଇଟା ଜିନିଷ ତା ଭିତରେ ଯୋଡ଼ି ହେଇଗଲାଣି। ଯୋଡ଼ି ହେଇଗଲାଣି, ଗୋଟେ ହେଉଛି ରିଙ୍ଗ ସେରିମନି, ଆଉ ଗୋଟେ ମେହେନ୍ଦି। କ'ଣ ବୁଝୁଛ ନା? ଏଇଟା ଆଧୁନିକତା ଅମଳରେ। ତୁମେ କହିପାରିବ ତୁମ ମାଆଙ୍କ ଅମଳରେ ବାପାଙ୍କ ଅମଳରେ ଏହା ଥିଲା? ତାହେଲେ ପଚାରିବ ଯାଇକି, ମୋ ଶବ୍ଦଟା ବୁଝ। ମୁଁ କହୁଛି ମା, ତୁମ ଅମଳରେ ଏଗୁଡ଼ାକ ଥିଲା, ଆମେ ଏକୁ ଧାର ସୂତ୍ରରେ ଆଣୁଛୁ। ଜାଣନ୍ତି ଆମର ଯେଉଁ ମୁସଲିମ ସମ୍ପ୍ରଦାୟରେ ବିବାହ ନାହିଁ, ମାନେ ଏମିତି ଯେଉଁ ଆମର ଯେମିତି ମନ୍ତ୍ରପାଠ, ସେଦିନ ଗୋଟେ କାଜି ଆସେ, ଦୁଇ ପାଠ କରନ୍ତି, ତାକୁ ଦୁଇ ଜଣ ପ୍ରତିଜ୍ଞା କରେ, ସେମାନେ ଦୁଇ ଜଣଙ୍କର ହାତ ଦେଖାଯାଏ ମେହେନ୍ଦି। ଆଉ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ କ'ଣ, ସେମାନେ ଯେତେବେଳେ ଚର୍ଚ୍ଚରେ ବସନ୍ତି, ସେମାନେ ପରସ୍ପର ପରସ୍ପରକୁ ମୁଦି ପିନ୍ଧାନ୍ତି। ଆମର ମୁଦି ପିନ୍ଧା ଅଛି, ବାପା ମା ବୋହୂକୁ ପିନ୍ଧାନ୍ତି। ସବୁ ବୋହୂଟା ପସନ୍ଦ ହେଇଗଲା, ବାପା ମା ପିନ୍ଧେଇ ଦେଇ ଆଇଲେ ଯେ ହଁ ଏଇ ଝିଅଟିକୁ ଆମେ ବୋହୂ କରିବୁ।
ଏଇଟା ତ
ମୋର କହିବା କଥା ଶୁଣ, ଆଧୁନିକତା ନାମରେ ବର୍ତ୍ତମାନ ଆମେ ପୁରାତନ ସଂସ୍କୃତି ଭର୍ତ୍ତି କରି ଆମେ ଆମ ଅର୍ଥକୁ ନଷ୍ଟ କରୁଛୁ ନା?
ଗୁରୁଜୀ, ଏଇଟା ତ ଆମର କଲଚର ହିଁ ନୁହେଁ। ଏ ଯେଉଁ ଆମେ ରିଙ୍ଗ ଏକ୍ସଚେଞ୍ଜ କଥା ହଉଛୁ କିମ୍ବା ମେହେନ୍ଦି କଥା ହଉଛୁ, ଏମାନଙ୍କର ଗୋଟେ ଅଭ୍ୟାସ ହେଲା, ଭାରତୀୟମାନଙ୍କର ଟିକେ ଅଭ୍ୟାସ ଅଛି ଯେ ସବୁ ଜାଗାରୁ କିଛି କିଛି ଜିନିଷ ନେଇ ଆସିବା।
ହଁ, ଏଇ ବା ଆଧୁନିକତା ନାମରେ କରୁଛୁ ଆମେ।
ଖ୍ରୀଷ୍ଟିଆନ ମାନଙ୍କର ଏଇଟା ନେଇ ଆସିଲେ, ମୁସଲିମ ମାନଙ୍କର ଏଇଟା ନେଇ ଆସିଲେ।
ଇଏ କ'ଣ ବା ମୁଁ ପଦୁଟିଏ କହିବି ଜାଣିଛ ନା? ମୋ କଥା ନେଉଛି, ମୁଁ ମୋ ବାପାକୁ ଚିହ୍ନି ନାହିଁ ବୋଲି ଅନ୍ୟ ଲୋକଙ୍କୁ ବାପା ବୋଲି ଡାକୁଛି। ମୁଁ ମୋ ସଂସ୍କୃତି ସମ୍ପର୍କରେ ଜାଣିନାହିଁ। ସଂସ୍କୃତି ସମ୍ପର୍କରେ ଯିଏ ଜାଣିଥାନ୍ତି, ଭାରତୀୟ ସଂସ୍କୃତି ଶିକ୍ଷା ପାଇବା ସାରା ବିଶ୍ୱର ଲୋକ ଆସୁଥିଲେ। ତମେ ଜାଣିଛ କି ନାହିଁ ସେ ଶ୍ଳୋକ, ଏତ ଦେଶ ପ୍ରସୂତସ୍ୟ ସକାଶାଦ ଅଗ୍ରଜନ୍ମନଃ ସ୍ୱಂ ସ୍ୱಂ ଚରିତ୍ରମ ଶିକ୍ଷେରଣ ପୃଥିବ୍ୟାಂ, ପୃଥିବୀର ସମସ୍ତ ଲୋକ ଆସୁଥିଲେ ଭାରତକୁ ଚରିତ୍ର ଶିକ୍ଷା କରିବା ପାଇଁ। ଆଜି ମୁଁ ବ୍ୟସ୍ତ ଯେ ବିଦେଶୀ ଫେରନ୍ତା ଡାକ୍ତର ଭଲ, ବିଦେଶୀ ଫେରନ୍ତା ଅଧ୍ୟାପକ ଭଲ।